ଧୋକେବାଜ ଟ୍ରମ୍ପ ଭାରତ ବିରୋଧରେ ଯାଇ ପାକିସ୍ତାନକୁ କରୁଛନ୍ତି ସାହାଯ୍ୟ। କାଲି ଯିଏ ପାକିସ୍ତାନକୁ ଆତଙ୍କବାଦ ପାଇଁ ବିରୋଧ କରୁଥିଲା, ଆଜି ସିଏ କେମିତି ପାକିସ୍ତାନ ସହ ହାତ ମିଳାଇଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭାରତର ଅପରେସନ ସିନ୍ଦୁର ପରେ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଭାରତର ପ୍ରଚଣ୍ଡ ଆକ୍ରମଣରେ ପାକିସ୍ତାନର ଅଣ୍ଟା ଭାଙ୍ଗି ଯାଇଛି। ଚୀନରୁ ଆଣିଥିବା ଆଣ୍ଟି ଡିଫେନ୍ସ ସିଷ୍ଟମ ଅକାମୀ ହେବାରୁ ଭାରତର ମୁକାବିଲା କରିବାରେ ଅସମର୍ଥ ହୋଇଥିଲା ଆତଙ୍କୀସ୍ତାନ। ବାରମ୍ବାର ଅସ୍ତ୍ରବିରତି କରିବାକୁ ଅନୁରୋଧ କରିଥିଲା। ଶେଷରେ ଦୁଇ ଦେଶର ଡିଜିଏମ୍ଓ ସ୍ତରରେ କଥାବାର୍ତ୍ତା ହେବା ପରେ ଏବେ ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ଚାଲୁ ରହିଛି। ତଥାପି ପାକିସ୍ତାନ ନିଜର ଗୁଣ ଛାଡୁନି। ନିଜର ପରମ ମିତ୍ର ବୋଲାଉଥିବା ଚୀନର ଅସ୍ତ୍ରଶସ୍ତ୍ର ଉପରୁ ପାକିସ୍ତାନର ଭରସା ଉଠିଯିବା ପରେ ଏବେ ଆମେରିକାର ଶରଣ ପଶିଛି। ଭାରତ ସହ ଯୁଦ୍ଧ କରିବାକୁ ଚୀନ ପାକିସ୍ତାନକୁ ଏୟାର ଡିଫେନ୍ସ ସିଷ୍ଟମ ଦେଇଥିଲା। ହେଲେ ତାହା କିପରି କାମ କଲା, ତାହା ପୁରା ବିଶ୍ୱ ଦେଖିଲା। ଏପରିକି ଚୀନର ରାଡାର ମଧ୍ୟ ଭାରତ ଆଗରେ ଫେଲ୍ ମାରିଥିଲା। ତେଣୁ ଚୀନର ଡିଫେନ୍ସ ସିଷ୍ଟମ ବଦଳରେ ଆମେରିକାର ଡିଫେନ୍ସ ସିଷ୍ଟମ ଆଣିବାକୁ ପାକିସ୍ତାନ ପ୍ରୟାସ ଆରମ୍ଭ କରିଦେଇଛି। ସୂଚନା ଅନୁଯାୟୀ, ୱାଶିଂଟନରେ ପାକିସ୍ତାନର ଏକ 13 ଜଣିଆ ପ୍ରତିନିଧି ଦଳ ସାର୍ବଜନୀନ ଭାବେ ଆମେରିକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଉପଲବ୍ଧ କରାଇବାକୁ ଅନୁରୋଧ କରିଛନ୍ତି। ଆଉ ଟ୍ରମ୍ପ ବି ଏଥିପାଇଁ ସହମତି ଦେଇଥିବା ଶୁଣିବାକୁ ମିଳୁଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଜବରଦସ୍ତ ଆକ୍ରମଣ କରିଥିଲା ଭାରତ। ଖାଲି ଆକ୍ରମଣ କରିଥିଲା ତାହା ନୁହେଁ, ବରଂ 9ଟି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରି ଧ୍ୱଂସ କରିଥିଲା। ଏହାସହ ପାକିସ୍ତାନର ଏୟାରବେସ୍କୁ ମଧ୍ୟ ଟାର୍ଗେଟ କରିଥିଲା, ଯେଉଁଥିରେ ଅନେକ ଆତଙ୍କୀ ନିପାତ ହୋଇଥିଲେ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।